ସେ ଓଲଟି ପଡ଼ିବ, ନଚେତ୍ ଘରେ ସାପ ସାଲୁବାଲୁ ହେବେ। ଯଦି ଖଟରେ ନ ଶୋଇବ ତେବେ ସାପ ବିଛୁ କାମୁଡ଼ିବେ ନାହିଁ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏମିତି ବିଶ୍ୱାସ ରହିଆସିଛି ଏହି ଗାଁରେ। ଏ ବିଶ୍ୱାସ ଆଜି କି କାଲିର ନୁହେଁ, କାହିଁ କେଉଁ କାଳରୁ ଏ କଥାକୁ ବିଶ୍ୱାସ କରି ଆସୁଛନ୍ତି ଏହି ଗାଁ ଲୋକ। ଆଉ ସେଇଥିପାଇଁ ଏହି ଗାଁରେ କେହି ବି ଲୋକ ଖଟରେ ଶୁଅନ୍ତି ନାହିଁ। ଆମେ କହୁଛୁ ଦେବଗଡ଼ ଜିଲ୍ଲା ଲାଇମୁରା ପଞ୍ଚାୟତ ଟିମ୍ପିରସିଂଘା ଗାଁର କଥା। ଏହି ଗାଁର କେହି ଜଣେ ବି ଖଟ ବ୍ୟବହାର କରନ୍ତି ନାହିଁ। ଛୁଆଠୁ ବୁଢ଼ା ସମସ୍ତେ ଚଟାଣ ଉପରେ ନହେଲେ ପାଲ ତିଆରି ପଟିଆ ପାରି ଶୁଅନ୍ତି।
ପୂର୍ବପୁରୁଷରୁ ଖଟ ନାଇଁ ଚଲବା। ଖଟ ଯଦି ଚଲିଲେ, ବ୍ୟବହାର କଲେ ସାପ କଣ୍ଟିଆ ବାହାରେ। ପୂଜାରୀକୁ ଜଣେଇ ଦିଏ ଆଉ ପୂଜାରୀ ଆସିକିରି କହିସି।
ଥରେ ବାହା ବେଳେ ଆଣିଥିଲେ ଜଣେ ଖଟଟେ ଯେ ପୂଜାହାରୀକୁ ସପନ ହେଲା। ପୂଜାହାରୀ କହିଲେ ଯେ ତୁମର ଖଟଟା ଫେରେଇ ଦିଅ ବୋଲି କହିଲେ। ଆମେ ସମସ୍ତେ ପଟିଆ ଗନ୍ଥିକିନା ତଳେ ଶୁଉ। ପୂର୍ବ ପୁରୁଷର ତ କୁହା ହେଇଛି ଯେ ଖଟ ନାଇଁ ଚଳେ ବୋଲି ସମସ୍ତେ ଜାଣିଛ।
ଆଦିବାସୀ ବହୁଳ ଟିମ୍ପିରସିଂଘା ଗାଁରେ ପ୍ରାୟ 300ରୁ ଅଧିକ ଲୋକ ବସବାସ କରନ୍ତି। ଚାଷ କଲେ ଏମାନଙ୍କ ପରିବାର ଚଳେ। ଲୋକଙ୍କ କହିବା ଅନୁସାରେ ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବରିହାଣୀ। କେଉଁ କାଳରୁ ଗାଁରେ କେହି ଖଟରେ ନ ଶୋଇବାକୁ ସ୍ୱପ୍ନାଦେଶ କରିଥିଲେ ମା। ଖଟରେ ଶୋଇଲେ ରୋଷ କରିବେ ଗ୍ରାମଦେବୀ ଓ ଖଟ ଆପେ ଆପେ ଓଲଟି ପଡ଼ିବ। ସର୍ପାଘାତ ଭୟ ଥିବାରୁ ଗାଁରେ କାହାରି ଘରେ ଖଟ ନାହିଁ। ଖାଲି ସେତିକି ନୁହେଁ, ବିବାହ ହୋଇ ବୋହୂ ଆସିଲେ ବି ଖଟ ଆଣେ ନାହିଁ। ଏହି ବିଶ୍ୱାସକୁ ମାନି ଖଜୁରୀ ପତ୍ରରେ ପଟିଆ ବୁଣି ଶୁଅନ୍ତି ଗାଁ ଲୋକ। ଖରା, ବର୍ଷା, ଶୀତ ସବୁଦିନେ ତଳେ ଶୋଇଥାନ୍ତି। ଧନୀ ହେଉ କି ଗରିବ, କେହି ବି ଖଟରେ ଶୋଇବାକୁ ସାହସ କରନ୍ତି ନାହିଁ। କାଳେ ଗ୍ରାମଦେବୀ କୋପ କଲେ ଅନିଷ୍ଟ ହେବ, ସେ ଭୟ ଆଜି ବି ଲୋକଙ୍କ ମଧ୍ୟରେ ରହିଛି। କିଛି ଲୋକ ଏହାକୁ ବିରୋଧ କରି ଖଟ ବ୍ୟବହାର କରିଥିଲେ, ହେଲେ ପରେ ସେମାନଙ୍କ ପରିବାରରେ ଅଘଟଣ ଘଟିଥିବା କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ପୂର୍ବ କାଳରୁ ଖଟ ଚଳେ ନାହିଁ। ଆଉ ଯଦି ଗାଁରେ ଖଟ ଚଳିଯିବା, କିଏ ଗୋଟିଏ ଆଣିକିରି ଗାଁରେ କଡ଼େ କଡ଼େ ବ୍ୟବହାର କରିଦିଏ, କାଲ ସେ ଜାଣି ପକାଇବ। ଆଉ ସାପ ଗୁଡ଼ାକ କାଲ ଘରକୁ ଅତି ଶୀଘ୍ର ରଙ୍ଗି ଲାଗିବ, ଢୁକିବ, ଚାଲିବ।
ପୂର୍ବ କାଳରୁ ଖଟରେ ଶୋଇବା ମନା। ଏ ଗାଁର ଝାଙ୍କର ଯିଏ, ସେ ଖଟରେ ଶୋଇବା ପାଇଁ ମନା କରିଛନ୍ତି। ଯଦି ଯିଏ ଖଟରେ ଶୁଏ, ସେ ବ୍ୟକ୍ତିଙ୍କର ଅଘଟଣ ଘଟିବ କିମ୍ବା ଖଟରୁ ଲୋଟି ପଡ଼ିବ, ସିଏ ଜାଣିପାରିବ ନାହିଁ। କିମ୍ବା ଯଦି ଶୁଏ ତାକୁ ସାପ କାମୁଡ଼ିବ, ନଚେତ୍ କଙ୍କଡ଼ା ବିଞ୍ଚୁ କାମୁଡ଼ିବ।
ଆଧୁନିକ ଯୁଗରେ ବିଜ୍ଞାନ ସମୟରେ ଏଭଳି ବିଶ୍ୱାସକୁ ବଜାୟ ରଖିଛନ୍ତି ଗାଁ ଲୋକ। ଗ୍ରାମଦେବୀଙ୍କ ପ୍ରତି ଲୋକଙ୍କ ଗଭୀର ଆସ୍ଥା ଓ ବିଶ୍ୱାସର ଏହା ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ଦେବଗଡ଼ରୁ ସରୋଜ ଶତପଥୀଙ୍କ ରିପୋର୍ଟ, ଇଟିଭି ଭାରତ।